ନମସ୍କାର, welcome to my YouTube channel Sipina Daily Vlogs. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇ ବ୍ଲଗ୍ସଟି ଟିକେ ଆଣିବାରେ late ହେଇଗଲା, କାରଣ ଏଇଟା ମାଘ ସପ୍ତମୀ ଦିନର blogs, ଯେଉଁଟାକି ମୁଁ କିଛି ଗୋଟେ କାରଣ ଯୋଗୁଁ upload କରିପାରିନଥିଲି। ଆଜି upload କରିବି ଆଉ ଆପଣ ନିହାତି ଭାବରେ ଦେଖନ୍ତୁ ଆଉ ବହୁତ ସାରା enjoy କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ start କରିବା। Let's go.
ଉପସମାଧାୟ ଉପସମାଧାୟ ଅଗ୍ନିಂ ପ୍ରଜ୍ୱଳିତಂ Vande ଜାତବେଦମୁତାସନಂ ପ୍ରସନ୍ନ ବର୍ଣ୍ଣମମଳಂ ଧାତାରಂ ବିଶ୍ୱତୋମୁଖಂ ଅଗ୍ନୟେ ନମଃ। Om Shri ବିଷ୍ଣୁର୍ପୁଣ୍ୟାହମେବ Surya.
ଏଇଟା ଯେହେତୁ ମାଘ ସପ୍ତମୀ ଦିନର blogs, ଆପଣମାନେ ତ ଦେଖିଥିବେ। ମୁଁ first Jagannath ମନ୍ଦିରକୁ ଯାଇଥିଲି। ତ ତାପରେ ଆମେ ଏବେ ଆସିଛୁ ଖଡ଼ଗଧାରିଣୀ ମନ୍ଦିର। ମାଆଙ୍କ ଦର୍ଶନ ପରେ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ନିହାତି ଦେଖେଇବୁ। ତ ଆପଣମାନେ ମୋ ବ୍ଲଗ୍ସକୁ last ଯାଏଁ ଦେଖନ୍ତୁ।
ସପରିବାର ସଦସ୍ୟାନାଂ ଶ୍ରୀମତାଂ Shri
ଏବେ ଆପଣମାନେ ଭାବୁଥିବେ ଆମେ ସମସ୍ତେ କୁଆଡ଼େ ଯାଉଛୁ। ସେଠିକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ଗୋଟେ ବହୁତ ସୁନ୍ଦର ଜାଗା।
ସେଟା ନୁହଁରେ, ସେଇଟା ଇଏ
ହଁ, ଖୋଲୁଛ, ହଁ, ଖୋଲିଲେ ସେ ଉଠେଇକି ଗୋଟେ photo ଉଠେଇ ଯାଉଛନ୍ତି scenery କରି।
ଏହି ଜାଗାଟି ହେଉଛି ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ମଞ୍ଜୁରୀ ପାଖରେ। ଆଉ ସେଠି ଯେଉଁ ଦେଖିଲେ Ram, Lakshman, ସୀତାଙ୍କ ମୂର୍ତ୍ତି ହେଇଥିଲା, ତ ସେଦିନ ବିସର୍ଜନ ହେଇନଥିଲେ। ବହୁତ ଦିନ ପୂର୍ବରୁ ଆମର ଗୋଟେ ମାନସିକ ଥିଲା, ତ ଆମେ ସେଥିପାଇଁ ବଳଦେବଜୀଉଙ୍କୁ ଦର୍ଶନ କରିବାକୁ ଆସିଛୁ। ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛୁ।
ପୁରୀ ଯୋଉଠୁ ରଙ୍ଗ ହେଇଥିଲା, ତାପରେ ଗଲା Jagannath ଜଣେ ବାବାଜୀ, ସେ ତାକୁ ସମାଧି ଦେଇଥିଲେ। ତାପରେ Baladev ଯାଇଲେ, Jagannath ଆମ ବଡ ଭାଇ ଆପେ ଆସିକି ବାବାଜୀ ଉପରେ ପହଞ୍ଚିଲେ। ବାବାଜୀ 2 ଦିନ ରହିଲା ପରେ କହିଲେ, ମୁଁ ପଳେଇବି। କିନ୍ତୁ ସେ ଠାକୁର ତା Jagannath ଥିଲେ ବୋଲି ତା ବେଗ ଉଠିଲେ, କହିଲେ, ମୋ ପ୍ରଭୁ ଯୋଉଠି ରହିବେ ମୁଁ ସେଇଠି ରହିବି। ତେଣୁ ସେ କହିଲେ, ମୋ ପ୍ରଭୁ ଯେଠି ରହିବେ ମୁଁ ରହିବି, ତେଣୁ ମତେ ଜୀବନ ସମାଧି ଦବ ସେପଟେ।
ସେ ଜିଅନ୍ତା ସମାଧି ନେଇଛନ୍ତି। ତାଙ୍କ ଭିତରେ Jagannath ଅଛି, ଭୋଗ ଦେଖାଯାଉଛି, କହିଥିଲେ ମୋ ଆଗରେ ରଖିଲେ। ସେ ଏକା ଠାକୁର ନା, ସମାଧିକୁ ନେଇଛନ୍ତି Jagannath. ଏମିତି ଦେଖାଯାଉଛି।
Video କରିଛି ନା କଣ?
ପୁରୀରୁ ଆସିକି ବଡ଼ Panda ସ୍ଥାପନ।
ମୁଁ ତାକୁ କହିବାକୁ।
ମାଦଳା ଲେଖା ଏଇଟା। ମନ୍ଦିର ହେଇଛି, ସେଇଠି ତୁଳସୀ ଅଛି, ସେ କ୍ଷୀର ପଳାଏ। ସେ ଗୁଡ଼ ଦେଖି ରଜା ସେତେବେଳେ ଯାଇ କହିଲା, ଦେଖ ହେଇଛି। ସିଏ କହିବ ଆମେ ଖୋଲିବା, ଯଦି ଠାକୁର ବାହାରେ ସ୍ଥାପନ କରିବୁ। ଆମ ମାଦଳା ଲେଖା।
ନା।
Puri Shankaracharya ଆମ କଣ କହିଲି, ମାଦଳା।
ନା, କ୍ଷୀର ବରାଦ କରିଦେବି?
ନା, ଏବେ କ୍ଷୀର ପାଇଁ ମନା କଲେ ଆଉ କହିଲି।
ଆମ ଗାଁରେ ଯେଉଁ ସପ୍ତାହ ବସେ, 7 ଦିନ ଧରି ପୂଜା ପାଠ ହୁଏ ଆଉ ଆଳତି ମଧ୍ୟ ହୁଏ। ତ ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଏଇଟା ହେଉଛି first ଦିନର ଯେଉଁ ସପ୍ତାହ ବସିଛି। ତ ମୁଁ ଆଳତି ପାଖକୁ ଆସିଥିଲି, କିନ୍ତୁ ଆଳତି ଦେଖିପାରିଲିନି, ଗୋଟେ କାମ ଥିଲା, ତ ସେଥିପାଇଁ ମୁଁ ପଳେଇଲି। ତ ଆଜିର ବ୍ଲଗ୍ସଟିକୁ ମୁଁ ଏଇଠି and କରୁଛି। ଆଳତି blogs ମୁଁ ଆଉ ଗୋଟେ ବ୍ଲଗ୍ସରେ ଦେଖେଇବି। ତ ଆଜି ପାଇଁ ରହୁଛି, bye.